କାଳବୈଶାଖୀ ତାଣ୍ଡବ, ବଡ଼ ବଡ଼ ଗଛ ଟଳି ପଡ଼ି ଘରଦ୍ୱାର ଭାଙ୍ଗିଯାଇଛି। ବେସାହାରା ହୋଇଯାଇଛନ୍ତି ଅନେକ ପରିବାର। ଆର୍ଆଇ ଏବଂ ତହସିଲଦାର ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରୁଛନ୍ତି। କେନ୍ଦୁଝର ଉମରକୋଟରୁ ଦେଖିବା ଏହି ରିପୋର୍ଟ।
ପ୍ରକୃତିର କରାଳ ରୂପ, ଟଳି ପଡ଼ିଛି ବଡ଼ ବଡ଼ ମହାଦ୍ରୁମ। ବିଜୁଳି ତାର ଛିଣ୍ଡି ପଡ଼ିବା ସହ ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ମାଲଦା ନୟାଗଡ଼ର। କାଳବୈଶାଖୀ ତାଣ୍ଡବରେ ଅନେକ ଲୋକଙ୍କ ଘର ଛପର ଓ ଆଜବେଷ୍ଟ ଉଡ଼ିଯାଇଛି। ତା ସହ ବର୍ଷକ ପାଇଁ ସଞ୍ଚିତ ଧାନ ଚାଉଳ ସହ ଆସବାବପତ୍ର ମଧ୍ୟ କ୍ଷତି ହୋଇଛି। ଉଜୁଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ। ହେଲେ ଗତ ରାତିରୁ ବିଦ୍ୟୁତ ସରବରାହ ଯୋଗୁଁ ଲୋକେ ବହୁ ହଇରାଣ ହେଉଛନ୍ତି। ସେପଟେ ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି ରାଜସ୍ୱ ନିରୀକ୍ଷକ।
ବଡ଼ ବଡ଼ ଗଛ ଭାଙ୍ଗିକି ରାସ୍ତା କ୍ଲୋଜ୍ ହେଇଯାଇଛି, ଯେଉଁଦ୍ୱାରା କି ଲୋକ ଯିବା ଆସିବା ର ଅସୁବିଧା ହେଉଛନ୍ତି। ବିଦ୍ୟୁତ ତାର ବି ଛିଣ୍ଡି ଯାଇଛି, ଯଦ୍ୱାରା କି ଆମ ଗାଁକୁ ଲାଇନ୍ ମଧ୍ୟ ଆସିପାରିନାହିଁ।
ବଡ଼ ବଡ଼ ଗଛ ପଡ଼ି ରାସ୍ତା ଗୁଡ଼ା ଟୋଟାଲ୍ ବ୍ଲକ୍ ହେଇଯାଇଛି, ଯାହାଫଳରେ କି ଲୋକମାନେ ଚଲା ରାସ୍ତା ଗୁଡ଼ା ବନ୍ଦ ହେବା ଫଳରେ ଲୋକ ବହୁତ କଷ୍ଟ ଅନୁଭବ କରୁଛନ୍ତି। ନୟାଗଡ଼ ଜିପି ଉପରେ ଯେତିକି ବି ଘର ଅଛି, 50% ଘର ନଷ୍ଟ ହେଇଯାଇଛି।
ପ୍ରାୟତଃ ଇନ୍ଦିରା ଆବାସ ଘର ଆସିଛି, ସେଥିରେ ହେଉଛି ଗଛ ପଡ଼ିଯାଇଛି, ଡାଳ ପଡ଼ିକି ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ସରକାରଙ୍କ ତରଫରୁ ଯାହା ବି ସହାୟତା ସେମାନଙ୍କୁ ଦିଆଯାଇପାରିବ, ସେମାନଙ୍କୁ ଦିଆହେବ।
ସେପଟେ କାଳବୈଶାଖୀ ତାଣ୍ଡବରେ ଉମରକୋଟ ବ୍ଲକରେ କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଶାସନିକ ସହାୟତା। 7ଟି ପଞ୍ଚାୟତର ପ୍ରାୟ 70 ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ ପଲିଥିନ୍ ବଣ୍ଟନ କରାଯାଇଛି। ଗତ 14 ତାରିଖରେ ଅଚାନକ କାଳବୈଶାଖୀ ତାଣ୍ଡବରେ 70ରୁ ଉର୍ଦ୍ଧ୍ୱ ଘରର ଛପର ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ରାଜସ୍ୱ ବିଭାଗ ତୁରନ୍ତ କ୍ଷତିଗ୍ରସ୍ତ ପରିବାରଙ୍କ ପାଖରେ ପହଞ୍ଚି ପ୍ରାଥମିକ ସହାୟତା ସ୍ୱରୂପ ପଲିଥିନ୍ ବଣ୍ଟାଯିବା ସହ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଅଧିକ ସହାୟତା ପ୍ରଦାନ ନେଇ ଉଦ୍ୟମ ଚାଲିଛି। ଉମରକୋଟ ତହସିଲଦାର ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି।
ତହସିଲଦାର ନିଜେ ଆସିଥିଲେ, ମୋ ସେ ପାଖରେ ଆସିଥିଲେ, ଆସିକି ବହୁତ ସାନ୍ତ୍ୱନାମୂଳକ କହିଲେ, ଆହୁରି ଗୋଟେ ରିଲିଫ ଦେଲେ, ଆହୁରି କହିଲେ ଦେଖିବା ଯେ ଆଲୋଚନା କରିକି ଯଦି ହେବ ଗୋଟେ ଇନ୍ଦିରା ଆବାସ ଦେଖିବ ବୋଲି କହୁଛନ୍ତି।
ଘର ନ ରହିଲା ଭଳିଆ ଏମିତି ଲୋକ କେହି ନାହାନ୍ତି। ଯଦି ସେମିତି କୌଣସି ଲୋକ ଅଛନ୍ତି, ଆମର ଚାଲିଛି ଇନକ୍ୱାରି, ତାଙ୍କୁ ସବୁ ପ୍ରକାର ସହାୟତା ଯେଉଁଟା ଅଛି, ମାନେ ଆମର ରିଲିଫ କୋର୍ଟରେ ତାଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ।
ସେପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ଭାଙ୍ଗିବା ସହ ଜିନିଷପତ୍ର ନଷ୍ଟ ହୋଇଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ରାଇରଙ୍ଗପୁରରୁ ରାଜେଶ କୁମାର ବର୍ମାଙ୍କ ରିପୋର୍ଟ, ଓଟିଭି।